ଏବଂ ଆମମାନଙ୍କର ହାତ ମୁଠାକୁ ଟାଣ କରିଛୁ। ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି। ପଟ୍ଟନାୟକଙ୍କର କାନରେ ବାଜିବ। ବିଓଙ୍କର ମାଧ୍ୟମରେ ଆମେ ଯେଉଁ ଦାବିପତ୍ର ଉପସ୍ଥାପନ କରିବୁ, ସେ ଦାବିପତ୍ର ନିଶ୍ଚିତ ରୂପେ ଏକ ଉପଯୁକ୍ତ ସ୍ଥାନକୁ ପହଞ୍ଚିବ ଏବଂ ଆମେ ଯେଉଁ ଶିକ୍ଷକ ଅଛୁ, ଏ ଶିକ୍ଷକ ହେଉଛି ଆମେ ଗୋଟେ
ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କେନ୍ଦ୍ରୀୟ ହାରରେ ବେତନ ଆମର ଦାବି, ଆମର ଦାବି, ଆମର ଦାବି। କେନ୍ଦ୍ରୀୟ ହାରରେ ବେତନ ଆମର ଦାବି, ଆମର ଦାବି, ଆମର ଦାବି। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବରଙ୍ଗପୁର ବ୍ଲକ ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବରଙ୍ଗପୁର ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବରଙ୍ଗପୁର ବ୍ଲକ ଶିକ୍ଷକ
ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘ ଜିନ୍ଦାବାଦ,
ଜିନ୍ଦାବାଦ, ଜିନ୍ଦାବାଦ। ନବରଙ୍ଗପୁର ବ୍ଲକ ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବରଙ୍ଗପୁର ବ୍ଲକ ଶିକ୍ଷକ ଏକତା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବରଙ୍ଗପୁର ବ୍ଲକ ମିଳିତ ପ୍ରାଥମିକ
ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ।
ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା ଜିନ୍ଦାବାଦ। ଶିକ୍ଷକ ଏକତା।
କୁମାର ସାହୁ, ନବରଙ୍ଗପୁର NPS block teachers ଆସୋସିଏସନର ସମ୍ପାଦକ ଅଛି। ତ ଆମର ଗୋଟେ ଜିଲ୍ଲାସ୍ତରୀୟ ବୈଠକ ହେଇଥିଲା। ତ ସେ ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରର ଯେଉଁ ଆମର ଆସୋସିଏସନ୍ ଅଛି, ତାଙ୍କର ନିର୍ଦ୍ଦେଶ ଅନୁସାରେ ଆଜି ଆମେ ନବରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରୁଛୁ ଏବଂ ତିନି ଦଫା ଆମେ ଦାବିପତ୍ର ପ୍ରଦାନ କରୁଛୁ। ସେ ତିନିଟା ଦାବି ଗୁଡ଼ିକ ହେଲା, ପ୍ରଥମେ ଆମକୁ ଯେଉଁ ଆମର କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ଉଠେଇକି 6 ବର୍ଷକୁ ଆମର ଚାକିରି ପିରିୟଡ଼ରେ ମିଶାଯାଉ ଏବଂ 6ଟି ଇନକ୍ରିମେଣ୍ଟ ପ୍ରଦାନ କରାଯିବ। ଦ୍ୱିତୀୟ ହେଲା, ଆମର ନ୍ୟୁ ପେନ୍ସନ୍ ସ୍କିମ୍କୁ ହଟେଇକି ଓଲ୍ଡ ପେନ୍ସନ୍ ସ୍କିମ୍ ଲାଗୁ କରାଯାଉ ଏବଂ କେନ୍ଦ୍ରୀୟ ହାରରେ ବେତନ ପ୍ରଦାନ କରାଯାଉ। ଏହି ତିନୋଟି ଦାବିପତ୍ର ଦେବା ପାଇଁ ଆମେ ଆଜି ଜଗନ୍ନାଥ ମନ୍ଦିର ଛକଠାରୁ ଆରମ୍ଭ କରି ଆମର ବିଓ ଅଫିସ୍ ପର୍ଯ୍ୟନ୍ତ ର୍ୟାଲି କରିଥିଲୁ ଏବଂ ଏହି ର୍ୟାଲିରେ ଆମ ନବରଙ୍ଗପୁରର NPS teacher ସମସ୍ତେ ଶିକ୍ଷକ ଶିକ୍ଷୟିତ୍ରୀ ସାମିଲ ହେଇଥିଲେ। ପ୍ରାୟ ଆମର 200 ଖଣ୍ଡେ ଶିକ୍ଷକ ଶିକ୍ଷୟିତ୍ରୀ ଥିଲେ ଏବଂ ସମସ୍ତେ ଆସିଲା ପରେ ଆଜି ଆମେ ବିଓଙ୍କୁ ମେମୋରାଣ୍ଡମ୍ ପ୍ରଦାନ କରିବୁ।
ବ୍ଲକର ସଭାପତି, ମୋ ନାଁ ହେଉଛି ଏ ଚନ୍ଦ୍ରମୌଳି। ଆଜି ରାଲି କରିବାର ଉଦ୍ଦେଶ୍ୟ ହେଉଛି, ସରକାର ଆମକୁ ପୋଷ୍ୟପୁତ୍ର ବୋଲି ମାନେ ଭାବିଛନ୍ତି। ଆଉ ଆମର ମୁଖ୍ୟ ତିନିଟି ଉଦ୍ଦେଶ୍ୟ ହେଉଛି, ମୂଳ ଚାକିରିରେ ଆମର କଣ୍ଟ୍ରାଚୁଆଲ ପିରିୟଡ଼ଟା ଯୋଗ କରାଯାଉ, ଆଉ 6ଟା ଇନକ୍ରିମେଣ୍ଟ ତଦ୍ୱାରା ଦିଆଯାଉ, ଆଉ ଓଲ୍ଡ ପେନ୍ସନ୍ ସ୍କିମ୍ ଆମକୁ ଇନଭଲ୍ଭ କରାଯାଉ, ଆଉ ନ୍ୟୁ ପେନ୍ସନ୍ ସ୍କିମ୍ ଆଉଟ୍ ଉଚ୍ଛେଦ କରାଯାଉ, ଆଉ ତୃତୀୟଟା କେନ୍ଦ୍ରୀୟ ହାରରେ ଆମକୁ ବେତନ ମିଳିଯାଉ। ଓଲ୍ଡ ପେନ୍ସନ୍ ସ୍କିମ୍ ଆମର ଲାଗୁ କରାଯାଉ।
କେଉଁ ଅନୁଷ୍ଠାନ ତରଫରୁ କରାଯାଇଛି ଆଉ
କୋଉ ଅନୁଷ୍ଠାନ ନାହିଁ, ଆମେ NPS ତିନିଟି ୟୁନିୟନ, ଆମର ପ୍ରାଥମିକ ୟୁନିୟନ, ସେଟା ମିଳିତ ହେଇକରି ଗୋଟେ ମହାସଂଘ ହେଇଛି। ମିଳିତ ଶିକ୍ଷକ ୟୁନିୟନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମିଳିତ ଶିକ୍ଷକ ୟୁନିୟନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଜି ବ୍ଲକ ସ୍ତରୀୟରେ ମେମୋରାଣ୍ଡମ୍ ଦିଆଯିବ ଆଉ ଆଗାମୀ 27 ତାରିଖ ଦିନ ରାଜ୍ୟ ସ୍ତରରେ ଦିଆଯିବ।
କାହାକୁ ଦେଉଛନ୍ତି?
ମୁଖ୍ୟମନ୍ତ୍ରୀଙ୍କ, ବିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯିବ।
ଯଦି ଦାବିପତ୍ର ଯଦି ଗ୍ରହଣ କରିକରି ଯଦି ଏ କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ କ'ଣ କରିବେ?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଷ୍ଟ୍ରାଇକ୍ କରିବୁ ବୋଲିକି ଆଲୋଚନା କରିଛୁ ଆମ ଶିକ୍ଷା ରାଜ୍ୟ ହଁ?
କେତେ ଦିନ ଭିତରେ ଆପଣ କରିବେ?
କେତେ ଦିନରେ କରିବେ?
କେତେ ଦିନରେ କରିବେ?
ଆମେ 3 ଦିନ ପର୍ଯ୍ୟନ୍ତ ଜଗିବୁ।